ଗତକାଲି ରାତିରେ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ଆଡ଼ପ ମଣ୍ଡପ ବିଜେ କରିସାରିଛନ୍ତି। ତାର ଭିତରେ ଆଜି ଅନେକ ନୀତିକାନ୍ତି ରହିଛି ଏବଂ ଆଜି ମଧ୍ୟ ଆଡ଼ପ ଅବଢ଼ା ଭକ୍ତ ପାଇବେ, ଯାହାକୁ ନେଇକି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତାର ଭିତରେ ଯଦି ଆମେ ନୀତିକାନ୍ତି ଦେଖିବା, ତାହେଲେ ଆଜି ମହାପ୍ରଭୁଙ୍କର ଅଧରପୋଛା ନୀତି ଅନୁଷ୍ଠିତ ହେଇଛି ଏବଂ ସିଧାସଳଖ ଭାବେ ଯେଉଁ ସଞ୍ଜୟ ଦତ୍ତ ମହାପାତ୍ର ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ସଞ୍ଜୟ, ଆଜି କ'ଣ କ'ଣ ଯେଉଁ ନୀତି କରାଯାଇଛି?
ଆଳତି ପରେ ମହାପ୍ରଭୁଙ୍କ ଅଧରପୋଛା ନୀତି କରାଯାଇଛି। ଯେହେତୁ ମହାପ୍ରଭୁ ପହଣ୍ଡିରେ ଆସିଥିଲେ, ମୁଖ ମଳିନ ପଡ଼ିଯାଇଛି, ତେଣୁ ସେଥିପାଇଁ ଅଧରପୋଛା ନୀତି କରାଯାଇଥାଏ। କାଲି ଅଛି ବନକ ଲାଗି, 4 ଘଣ୍ଟା ଦର୍ଶନ ବନ୍ଦ ରହିବ। ଏହି ବନକ ଲାଗି ବନ ଜାତୀୟ ଜିନିଷ ଲାଗୁଥିବାରୁ ବନକ ଲାଗି କୁହାଯାଇଥାଏ। ମହାପ୍ରଭୁଙ୍କୁ ଏଠି ନବମୀ ଦର୍ଶନ।
ବନଜାତୀୟ ଦ୍ରବ୍ୟ କ'ଣ କ'ଣ ଲାଗିଥାଏ?
କସ୍ତୁରୀ, କେଶର, ହରତାଳ, ହେଙ୍ଗୁଳ ମହାପ୍ରଭୁଙ୍କ ବନକ ଲାଗି କରାଯାଇଥାଏ। 4 ଘଣ୍ଟା ଦର୍ଶନ ବନ୍ଦ ରହିଥାଏ। ଏହି ସମୟରେ ମହାପ୍ରଭୁଙ୍କର ବନକ ଲାଗି ଦର୍ଶନ କଲେ ଭକ୍ତମାନଙ୍କର ମନ ଆନନ୍ଦିତ ହୋଇଥାଏ, ଭକ୍ତର ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ନିହାତି ଗୋଟେ ଅଧରପୋଛା ନୀତି ଅନୁଷ୍ଠିତ ହେଇଛି। ତାର ଭିତରେ ମୋ ସହିତ ଏସ୍ପି ମଧ୍ୟ ଯୋଡ଼ିଛି, ଆମେ ସିଧାସଳଖ ଆଲୋଚନା କରିବା ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି। ସାର୍, ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ଆଡ଼ପ ମଣ୍ଡପରେ, ଯାହାକି ଲକ୍ଷାଧିକ ଭକ୍ତ ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି?
ଆଜି ବି ଆମର ଏକ୍ସପେକ୍ଟେସନ୍ସରୁ ବହୁତ ଅଧିକା ଭକ୍ତମାନେ ଆଜି ବି ଆସୁଛନ୍ତି, ଲେକିନ୍ କିନ୍ତୁ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି, ମହାପ୍ରଭୁର କୃପାରେ ଚାଲିଛି। ଆମେ ଚେଷ୍ଟା କରିବୁ କି ମ୍ୟାକ୍ସିମମ୍ ଭକ୍ତମାନେ ଆଜି ଦର୍ଶନ କରିବେ।
ସୁରକ୍ଷା ବ୍ୟବସ୍ଥା କିଭଳି ବଢ଼େଇ ଦିଆଯାଇଛି?
ଆମର ବହୁତ ଇଣ୍ଟେନ୍ସିଭ ଏନଫୋର୍ସମେଣ୍ଟ ଡିପ୍ଲୟମେଣ୍ଟ, ରାତି 12ଟା ପରେ ଆମର କଣ୍ଟିନଜେନ୍ସି ପ୍ଲାନ୍ ରେଡି ହେଇଗଲା, କାଫି ବ୍ୟାରିକେଡ୍ କନଷ୍ଟ୍ରକ୍ଟ ହେଇଯାଇଛି, ବାକି ରେଲିଂ ବ୍ୟାରିକେଡ୍ରେ ଚାଲିଛି।
ସେ ଯୋଉ ଅନେକ ମେଳା ପଡ଼ିଛି, ତାର ଭିତରେ ଅନେକ ଚୋର ମଧ୍ୟ, ବାହାର ଦେଶର ଚୋର ମଧ୍ୟ, ବାହାର ରାଜ୍ୟର, ସେମାନଙ୍କୁ ଇଏ କରିବା ପାଇଁ।
ଏ କାଲି 15ଟା ସ୍ନାଚର ଧରା ହେଇଛି କୁମାରପଡ଼ା ଥାନା ପୁଲିସ ଟାଇମ୍ରୁ, ପୁଲିସ ସାଇଡ଼ରୁ ଭଲ କାମ ହେଇଛି। 15ଟା ସ୍ନାଚରକୁ ଫରୱାର୍ଡ଼ କରାହେଇଛି और 40ଟା ଲୋକ ଡିଟେନ୍ ହେଇଥିଲେ, ତା ଅଗେନ୍ଷ୍ଟ ଆଇନ ଅନୁସାର କାର୍ଯ୍ୟାନୁଷ୍ଠାନ ନିଆ ହେଇଛି। और ବାକି ଆମର ସବୁ ଜାଗାରେ ଯୋଉ ଯୋଉ ଆଲର୍ଟନେସ୍ ରହିବା କଥା, ଆମେ ଆଲର୍ଟ ଅଛୁ।
ନିହାତି ଆମେ ଆଲୋଚନା କରୁଥିଲେ ଯେଭଳି ଭାବରେ ଯେଉଁ ଶରଧାବାଲିରେ କେତେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଦେଖନ୍ତୁ କିଭଳି ଭାବରେ ଭକ୍ତଙ୍କର ଗହଳି ଚହଳି ଲାଗିଛି ଏଠି। ସିଧାସଳଖ କିଛି ଭକ୍ତ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ଯେହେତୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି, ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି, କେତେ ବ୍ୟାକୁଳ ଅଛନ୍ତି ମା?
सॉरी, बहुत ज़्यादा, बहुत ज़्यादा। पहली बार आ रहे हैं, फर्स्ट टाइम आ रहे हैं।
ବହୁତ ଇଚ୍ଛୁକ ଅଛୁ, ବହୁତ ବି ଭଲ ଲାଗୁଛି ଠାକୁରଙ୍କୁ ଦର୍ଶନ କରିବୁ। ଆଉ ଖାଲି ଟିକେ ଗରମ, ମାନେ ଖରାଟା ପଡୁଛି, ସେ ଟିକେ।
ବ୍ୟବସ୍ଥା କେମିତି କ'ଣ ଦେଖୁଛନ୍ତି?
ହଁ, ଭଲ ବ୍ୟବସ୍ଥା ହେଇଛି।
ଆଡ଼ପ ମଣ୍ଡପ ଦର୍ଶନ ପାଇଁ ବେଶ ବ୍ୟାକୁଳ ଥିଲେ ଆପଣ?
ଆଜ୍ଞା।
କ'ଣ କହିବେ ଆପଣ?
ଭଲ ଲାଗୁଛି ଆଉ।
ନିହାତି ଆମେ ଆଲୋଚନା କରୁଥିଲେ କିଛି ଭକ୍ତଙ୍କ ସହିତ। ଦେଖନ୍ତୁ କିଭଳି ଭକ୍ତମାନେ ଏତେ ମାତ୍ରାରେ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରୁଛନ୍ତି। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମାନେ ଗ୍ରହଣ କରାଯାଇଛି। ଏବଂ ଦେଖନ୍ତୁ, ଗୋଟେ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଅଞ୍ଚଳ ଏବଂ ଯାହାକି ସମସ୍ତେ ଜଗନ୍ନାଥମୟ ପରିବେଶ ମଧ୍ୟ ଏଠି ଖେଳିଯାଇଛି। ମହାପ୍ରଭୁ ଯେତେବେଳେ ଆଡ଼ପ ବିଜେ କରିଛନ୍ତି, ଆଡ଼ପ ମଣ୍ଡପରେ ଦର୍ଶନ ଇଏର ଗୋଟେ ସ୍ୱତନ୍ତ୍ରତା ଥାଏ। ଆଡ଼ପ ମଣ୍ଡପର ଦର୍ଶନ ଗୋଟେ ସ୍ୱତନ୍ତ୍ରତା ଥାଏ, ଯେଉଁ ଦର୍ଶନ ପାଇଁ ମଧ୍ୟ ଭକ୍ତ ବ୍ୟାକୁଳ ଥାଏ। ଏବଂ ଦେଖନ୍ତୁ, ଆଜି ସକାଳୁ ସକାଳୁ ଯେତେବେଳେ ଦର୍ଶନ ଆରମ୍ଭ ହୋଇଛି, ସେହି ସମୟରେ ମଧ୍ୟ ଭକ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କିଛି ଭକ୍ତ ଅଛନ୍ତି, ଆମେ ସେମାନଙ୍କର ଆଉଥରେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କୋଉଠୁ ଆସିଥିଲେ, ଦର୍ଶନ ପାଇଁ କେତେ ବ୍ୟାକୁଳ ଅଛନ୍ତି?
West Bengal. West Bengal. West Bengal.
West Bengal.
ठीक है, अच्छा है, भगवान को हम लोग।
ବହୁତ ଖୁସି ଅଛି, ମହାପ୍ରଭୁ ଦର୍ଶନ କରି ସେମାନେ ବହୁତ।
ନିହାତି ଆମେ ଦେଖନ୍ତୁ, କିଛି ଭକ୍ତ ଥିଲେ। ଦେଖନ୍ତୁ ଯେଭଳି ଭାବରେ ଗୋଟେ ଜଗନ୍ନାଥମୟ ପରିବେଶ ଖେଳି ଯାଇଛି। ଆଉ କିଛି ମଧ୍ୟ ଭକ୍ତ ତାଙ୍କ ପ୍ରତିକ୍ରିୟା ନେବା। क्या बताएंगे, भगवान जी के दर्शन के लिए जा रहे हैं?
हाँ जी, बहुत अच्छा लग रहा है, बहुत ही ज्यादा अच्छा लग रहा है। लग रहा है कि दोबारा आए और ऐसी भीड़ भी, बहुत ही अच्छा लग रहा है हमें। भीड़, हाँ भीड़ तो है, लेकिन पर अपना मजा अलग है, भीड़ में भी अलग मजा है, बहुत जरूरी है।
भगवान का दर्शन जरूर हो जाए, जगन्नाथ जी।
भगवान जरूर दर्शन देंगे, बहुत अच्छा लग रहा है, हर बार बुलाएं प्रभु।
ପ୍ରତିକ୍ରିୟା ନେଉଥିଲେ ଯେ କେବଳ ଓଡ଼ିଶାର ନୁହଁ, ଓଡ଼ିଶା ବାହାରର ଭକ୍ତ ମଧ୍ୟ ଆଡ଼ପ ମଣ୍ଡପରେ ଦର୍ଶନ ପାଇଁ ଯେଭଳି ଭାବରେ ସୁଅ ଛୁଟିଛି, ଇଏ ହେଉଛି ତାର ନଗ୍ନ ନମୁନା। ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଭିଡ଼ ବଢ଼ିବାରେ ଲାଗିଛି, କାହିଁକି ନା ମହାପ୍ରଭୁଙ୍କର ଜନ୍ମବେଦୀର ଦର୍ଶନ ଗୋଟେ ନିଆରା ଥାଏ। କାହିଁକିନା ଯେତେବେଳେ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରା ପାଇଁ ରତ୍ନ ବେଦୀ ଛାଡ଼ି ଜନ୍ମ ବେଦୀକୁ ଆସୁଛନ୍ତି ଲୀଳାଖେଳା କରିବା ପାଇଁ, ସେହି ସମୟରେ ଭକ୍ତଙ୍କର ମଧ୍ୟ ଏଠି ଗହଳି ଚହଳି ଲାଗିଛି। ଭକ୍ତ ମଧ୍ୟ ଆଡ଼ପ ଦର୍ଶନ ପାଇବ ଏବଂ ଆଡ଼ପ ଅଭଡ଼ା ପାଇବା ପାଇଁ ଯେଭଳି ଭାବରେ ବ୍ୟାକୁଳ ଅଛି ଭକ୍ତ, ଏବଂ ଏଥିପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା ମାନେ ଗ୍ରହଣ କରାଯାଇଛି। ଯେଭଳି ଭାବରେ ଶୃଙ୍ଖଳିତ ଦର୍ଶନ ରହିବ, ତାପରେ ବେଶ ଗୁରୁତ୍ୱ ହେଇଛି। ସେ ପୋଲିସ ପ୍ରଶାସନ ହଉ, ଶ୍ରୀମନ୍ଦିର ପ୍ରଶାସନ ହଉ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏବଂ ଆଉ କିଛି ଭକ୍ତ ଦେଖନ୍ତୁ କିଭଳି ଭାବରେ ଗୋଟେ ଜଗନ୍ନାଥମୟ ପରିବେଶ ସୃଷ୍ଟି ହେଇଛି ଏବଂ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠୁଛି।
ଲାଇଫରେ ଫାର୍ଷ୍ଟ ଟାଇମ୍ ରଥକୁ ଦେଖିଲି ଆଜି, ବହୁତ ଖୁସି ଲାଗୁଛି। ବସ୍, ଜୟ ଜଗନ୍ନାଥ। ଦର୍ଶନ କରିବି ମୋ ମାଉସୀ ମା।
ନିହାତି ଯେଭଳି ଭାବରେ ଭକ୍ତ କେତେ ବ୍ୟାକୁଳ ଅଛି ଏବଂ କେତେ ତାର ବ୍ୟଗ୍ର ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଏବଂ ତେବେ ଯାହା ହେଉନା କାହିଁକି ନୀତି ମଧ୍ୟ ଶୃଙ୍ଖଳିତ ରହିଛି ଏବଂ ଯାହାକି ଆଶା କରାଯାଉଛି ଦିନ 1ରୁ 1:30 ଭିତରେ ଆଡ଼ପ ଅବଢ଼ା ଭକ୍ତ ପାଇବେ, ଯାହାକୁ ନେଇକି ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି।